ଆଗକୁ ଆସୁଛି ଶୀତଳ ଷଷ୍ଠୀ ବା ଶିବ ବିବାହ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅନେକ ଶୈବପୀଠଗୁଡ଼ିକ ଚଳଚଞ୍ଚଳ। ଶିବ ବିବାହ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତିକନପୁର ରାମଚନ୍ଦ୍ରପୁର ନଡ଼ିଆବରାଇ ପଞ୍ଚାୟତର ମଧ୍ୟମ ସ୍ଥଳରେ ରସିଲାବାଦଠାରେ ବିରାଜମାନ ପ୍ରଭୁ କାମେଶ୍ୱରଙ୍କ ପୀଠରେ ଆଜି ପ୍ରଭୁ ଶଙ୍କରଙ୍କ ବିବାହ ସମେତ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଯାଇଛି। ଚଳିତ ବର୍ଷ ପ୍ରଭୁ କାମେଶ୍ୱରଙ୍କ ପିତାମାତା ଭାବରେ ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆବରାଇ ଗ୍ରାମର ଶଶିକାନ୍ତ ନାୟକ ପତ୍ନୀ ସୀତାପଦ୍ମିନୀ ପ୍ରିୟଦର୍ଶିନୀ ମହାନ୍ତି ଏବଂ ମା ପାର୍ବତୀଙ୍କ ପିତାମାତା ଭାବରେ ଜଗତସିଂହପୁର ଜିଲ୍ଲା ବୁଦମୁଣ୍ଡାଇ ଅଞ୍ଚଳ ଉତ୍ସବ ନନ୍ଦପୁର ଗ୍ରାମର ପ୍ରଶାନ୍ତନାଥ ପତ୍ନୀ ମାମିନା ନାୟକ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପାଦନା କରିବା ବୋଲି ବାବା କାମେଶ୍ୱର ସେବା ପରିଚାଳନା ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ପୌରାଣିକ ମତ ଅନୁଯାୟୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଶୀତଳ ଷଷ୍ଠୀ ତିଥିରେ ପ୍ରଭୁ ଶଙ୍କରଙ୍କ ବିବାହ କାର୍ଯ୍ୟ ହୋଇଥାଏ। ଏ ବିବାହ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟ ଦିନଠୁ ଆରମ୍ଭ ହୋଇଥାଏ। ଶୀତଳ ଷଷ୍ଠୀର ପ୍ରଥମ ପର୍ବ ହେଉଛି ଥାଳ ଉଠା ନୀତି। ଥାଳ ଉଠା ନୀତି ଅନୁଯାୟୀ ଦିନ ପ୍ରଭୁ ଶଙ୍କର ମା ପାର୍ବତୀଙ୍କ ବିବାହ ପାଇଁ ବରପିତା କନ୍ୟାପିତା ସ୍ଥିର କରାଯିବା ସହ କନ୍ୟା ବିବାହ ନିମନ୍ତେ ଭକ୍ତଙ୍କଠୁ ପାଣ୍ଠି ସଂଗ୍ରହ କରାଯାଇଥାଏ। ପରେ ପରେ ଶଙ୍କର ପାର୍ବତୀଙ୍କ ପିତାମାତା ଓ ପୁରୋହିତମାନଙ୍କ ସହ ଜ୍ଞାତି କୁଟୁମ୍ବ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ନିର୍ବନ୍ଧ କାର୍ଯ୍ୟ କରାଯିବା ସହ ଯାଇ ଅନୁକୂଳ ଗୁଆ ବଣ୍ଟା ଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଅନୁଷ୍ଠିତ ହେଉଥିବା ବିବାହ ଭଳି ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରଭୁ ଭୋଳାଶଙ୍କର ବର ହୋଇ ରଙ୍ଗ ବେରଙ୍ଗରେ ସଜ୍ଜିତ ବିମାନରେ ବସି ବରଯାତ୍ରୀଙ୍କ ସହ ବାଜାବାଣ ଫୁଟାଇ ମା ପାର୍ବତୀଙ୍କ ଘରେ ପହଞ୍ଚି ରୀତିନୀତି ଅନୁଯାୟୀ ବିବାହ କରିଥାନ୍ତି। ଏହା ପରଦିନ ଅର୍ଥାତ୍ ଷଷ୍ଠୀ ତିଥିରେ ଦେବଦମ୍ପତି ସୁସଜ୍ଜିତ ବିମାନରେ ବସି ନଗର ପରିକ୍ରମା କରିଥାନ୍ତି। ଆଜିର ପ୍ରଭୁ କାମେଶ୍ୱର ମା ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ମେ ମାସ 31 ତାରିଖ ଶନିବାର ଦିନ ପ୍ରଭୁ ଦେବଦେବ ମହାଦେବ ବାବା କାମେଶ୍ୱରଙ୍କ ବିବାହ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜିର ଦେବଦମ୍ପତିଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ବାବା କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟର ସମାଜସେବୀ ଦିଲୀପ ନାୟକ, ସମ୍ପାଦକ ବିଭୂତି ପରିଡ଼ା, ବିଜୟ ମାଳି, ଜ୍ଞାନରଞ୍ଜନ ମୁଦୁଲି, ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।